ବଡ଼ ଚିନ୍ତା ବଢାଇଲାଣି ମଧୁମେହ। ଚିନ୍ତାରେ ଏବେ ସିବିଏସଇ। ସିବିଏସଇ ଅନୁବନ୍ଧିତ ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। ସୁଗାର ବୋର୍ଡ ଗଠନ ନେଇ ସିବିଏସଇ ପକ୍ଷରୁ ଅନୁବନ୍ଧିତ ସ୍କୁଲର ସବୁ ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଛାତ୍ରଛାତ୍ରୀ ଦୈନିକ ସେବନ କରୁଥିବା ଶର୍କରା ଜାତୀୟ ଖାଦ୍ୟର ପରିମାଣ ଯାଞ୍ଚ ଓ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଏହି ବୋର୍ଡ ଗଠନ ହେବ। ଛାତ୍ରଛାତ୍ରୀଙ୍କୁ ଅତ୍ୟଧିକ ଶର୍କରାଯୁକ୍ତ ଖାଦ୍ୟର ହାନିକାରକ ଗୁଣ ସମ୍ପର୍କରେ ସଚେତନ କରାଯିବ। ପ୍ରତିଦିନ କେତେ ପରିମାଣରେ ଶର୍କରା ଜାତୀୟ ଖାଦ୍ୟ ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ଜଣାଇବେ। ଏହି ଚିଠିର ଉଲ୍ଲେଖ ରହିଛି ଯେ ଅଧିକ ଶର୍କରା ଜାତୀୟ ଖାଦ୍ୟ, ଅଧିକ ମାତ୍ରାରେ ମୃଦୁ ପାନୀୟ, ବିଭିନ୍ନ ଫାଷ୍ଟଫୁଡ୍, ବାରମ୍ବାର ବାହାର ଖାଦ୍ୟ ଖାଇବା ଦ୍ୱାରା ମଧୁମେହ ଦେଖାଯାଇଥାଏ। ଶର୍କରାଯୁକ୍ତ ଖାଦ୍ୟ କେବଳ ମଧୁମେହ ସୃଷ୍ଟି କରେ ନାହିଁ, ପିଲାଙ୍କ ଅତ୍ୟଧିକ ମୋଟା ହେବାର କାରଣ, ଦାନ୍ତ ସମସ୍ୟା, ଖାଦ୍ୟ ହଜମ ନ ହେବା ଭଳି ଅନେକ ସମସ୍ୟା ଆଶଙ୍କା ସୃଷ୍ଟି କରିଥାଏ। Bureau report, Metro TV Odisha.